ମୋର ସବୁ କାହାଣୀରେ କାହିଁକି କେଜାଣି ଚନ୍ଦ୍ରମା ଆସିଯାଏ। ଚାନ୍ଦ ସହ ମୋର ଏତେ ଘନିଷ୍ଠ ବନ୍ଧୁତା, ପ୍ରେମ ଟିକିଏ ଅଧିକା ତା ସହ। କାହିଁକି କେଜାଣି ଲୋକମାନେ କୁହନ୍ତି ସେ କୁଆଡ଼େ କଳଙ୍କିନି। କ'ଣ ତା ଦେହରେ ଦାଗ ଅଛି ବୋଲି? ଆଚ୍ଛା, ସୂର୍ଯ୍ୟକୁ ତ କହିପାରୁନାହାନ୍ତି ଓ ତା ଦେହରେ ଦାଗ ନାହିଁ ବୋଲି। ବୋକା ସମାଜ। ସେ ଅଧିକା ଉତ୍ତପ୍ତ ଆଉ ଅଧିକା ଉଜ୍ଜଳ ବୋଲି ବୋଧେ ତା ଦାଗଟା ଏମାନଙ୍କୁ ଦେଖାଯାଉନି। ଚାନ୍ଦଟା ମୋର ଭାରି ଶୀତଳ ବୋଲି ଏଠି ଲୋକେ କେତେ କ'ଣ ତାକୁ କହିଯାଉଛନ୍ତି। ଏ ପରା ବିକଶିତ ମସ୍ତିଷ୍କଧାରୀ ବିକୃତ ସମାଜର ମାନବିକତା। ଯିଏ ଏଠି ଶୀତଳ ହେଲା ସେ ଗୋଇଠା ଖାଇଲା, ଯିଏ ଏଠି ଚଢ଼ିକି ମୁଣ୍ଡ ଉପରେ କଥାବାର୍ତ୍ତା କଲା ସେ ପୂଜା ପାଇଲା। ଛାଡ଼ ହୋ, ହେଲେ ମୋ ଚାନ୍ଦର ପ୍ରଭାବ କ'ଣ ନା କମ୍ ନା କ'ଣ? ସାଗର ଢେଉକୁ ନିୟନ୍ତ୍ରଣ କରୁଥିବା ମୋ ଚାନ୍ଦ ବି କିଛି କମ୍ ନୁହେଁ। ହଜାରେ ପ୍ରେମିକ, ହଜାରେ ଲେଖକ, ହଜାରେ କବି କୁଆଡ଼େ ଆଜି ତା ବିନା ପରିଚୟ ପାଇଛନ୍ତି। ମୋ ଚାନ୍ଦ ବିନା ସେ ଅଛି ବୋଲି ପ୍ରେମ ଅଛି, ସେ ଅଛି ବୋଲି କାହାଣୀ, ଆଉ ସେ ଅଛି ବୋଲି କବିତା। କିଛି ଫୁଲ ବି ତାକୁ ରାଣ ନିୟମ ଦେଇଛନ୍ତି କି ତୁ ଉଇଁଲେ ଆମେ ଉଇଁବୁ, ନହେଲେ ଭୁଲିଯା ଆମର ବାସ୍ନା କଥା। କୋଉ ରାଣ ଭାଙ୍ଗିପାରେନି ସେ। ଦିନ ବୁଡ଼ୁ ବୁଡ଼ୁ ସେ ଦୌଡ଼ି ଆସେ ଆକାଶକୁ। ଏପଟେ ସୂର୍ଯ୍ୟ ଯାଉଥିବ କି ନାହିଁ, ସେ ସାଙ୍ଗମାନଙ୍କ ସାଙ୍ଗେ ଆସି ଆକାଶରେ। ଅନ୍ୟମାନଙ୍କ ପାଇଁ ଚିନ୍ତା କରୁଥିବା ଲୋକ ବେଶ ଦୁଃଖ ପାଆନ୍ତି। ଏଇ ତ ଦୁନିଆର ବାସ୍ତବିକତା।